ବେଆଇନ କରତ କଳ ଉପରେ ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ କରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସହ ସାମଗ୍ରୀ ଜବତ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ କଟକ ଜିଲ୍ଲା ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ କଟକ ବନ ବିଭାଗ ଅଧିକାରୀ ଓ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଏହାପରେ ସେଠାରୁ ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ସହ କରତ କଳର ଯନ୍ତ୍ରାଂଶ ଜବତ ହୋଇଥିଲା। ବେଆଇନ କରତ କଳ ମାଲିକ କୁନା ମହାନ୍ତିଙ୍କୁ ଗିରଫ କରି ତାଙ୍କୁ ପଚରା ଉଚରା କରୁଥିବା ସୂଚନା ରହିଛି। ସେହିପରି କଟକ ଜିଲ୍ଲା ବନ ବିଭାଗ ଓ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ସାଲେପୁର ମାରଡ଼ାଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ଓ ଯନ୍ତ୍ରାଂଶକୁ ଜବତ କରିବା ସହ କଳ ମାଲିକ ଚନ୍ଦ୍ରକାନ୍ତ ମିଶ୍ରଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।